ଏହି ଅବସରରେ ପୁରୀରେ ମଧ୍ୟ ସାଇକେଲ ଶୋଭାଯାତ୍ରା ଆୟୋଜିତ ହୋଇଛି। ଅନେକ ସ୍କୁଲ କଲେଜ ପିଲା, ବିଭିନ୍ନ କ୍ଲବର ଆଇଓସିଏଲ୍ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ପ୍ରଦୂଷଣ ମୁକ୍ତ ସହ ସବୁଜ ସ୍ବଚ୍ଛ ଇନ୍ଧନ ପାଇଁ ଏହି ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଆଇଓସିଏଲ୍ ସିଜିଏମ୍, ପୁରୀ ବିଧାୟକ, ବ୍ରହ୍ମଗିରି ବିଧାୟକ ଉପସ୍ଥିତ ଥିଲେ। ଗୁଣ୍ଡିଚା ମନ୍ଦିରଠାରୁ ଏହି ସାଇକ୍ଲୋଥନ ବାହାରି ଟାଉନ ହଲ୍ ଛକ ଯାଏଁ ଯାଇଥିଲା।
ତେଲ କମ୍ପାନୀମାନେ ଖାଲି ଯେ ଲାଭ କରିବା ପାଇଁ କମ୍ପାନୀ କରିଛନ୍ତି ତାହା ନାହିଁ। ଏହା ସହିତ ଭାରତବର୍ଷର ଯୁବକମାନେ ଫିଟ୍ ରହିବେ, ଛାତ୍ରମାନେ ଫିଟ୍ ରହିବେ, ଶରୀର ସୁସ୍ଥ ରହିବ, ପରିବେଶ ଠିକ୍ ରହିବ। ଯେ ଆମେ ସବୁ ତୈଳ ସାରିଦେବା, ସବୁ ତାର ପ୍ରଡକ୍ଟ ସାରିଦେବା ତାହା ନାହିଁ। ଆମ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ତାକୁ ସଂରକ୍ଷଣ କରି ରଖିବା।
ଯେଉଁ ଲିମିଟେଡ୍ ରିସୋର୍ସ ଅଛି ଆମର, ଯେଉଁ ଲିମିଟେଡ୍ ରିସୋର୍ସ ଅଛି, ପେଟ୍ରୋଲିୟମର ରିସୋର୍ସ ଅଛି, ତାକୁ କିଭଳି ଆମେ ସଂରକ୍ଷିତ ରଖିପାରିବା, ଦୀର୍ଘ ଦିନ ଧରି ଏଇ ପେଟ୍ରୋଲିୟମ ପ୍ରଡକ୍ଟର ୟୁଜ୍ କରିପାରିବା, ସେ ଗୋଟିଏ କାର୍ଯ୍ୟକ୍ରମ ହେଇପାରିବ। ଏବଂ ଦ୍ୱିତୀୟଟି ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଇଏ ଅଛି ଯେ ସୁସ୍ଥ ରହିବା। ଗୋଟିଏ ଦିନ ଆମେ ସପ୍ତାହକୁ ଯଦି ଗାଡ଼ି ମଟର ବ୍ୟବହାର ନ କରି ସାଇକେଲ ବ୍ୟବହାର କରିବା, ତେବେ ନିଶ୍ଚିତ ଭାବରେ ଶାରୀରିକ ଭାବରେ ଆମେ ସୁସ୍ଥ ରହିବା।